ଆବେ ଝିଙ୍କ।
ହଁ ଭାଇ।
ଆବେ, ଜେଲ ଯିବା ପରଠୁ ରାକା ପାଟିରେ ଟିକେ ନାଲି ପାଣି ବାଜିନି। କେତେ ଟଙ୍କା ହେଲା କଣ? ଗୋଟେ ପେଟି ବିୟର ଆଣି ପିଇବା।
ଭାଇ, 6 ଟଙ୍କା ଆଉ 250 ଅରୁଆ ଚାଉଳ।
ଶଳା, ଏତିକି ଗୋଟେ ବିଡ଼ି କଠାଇ ହବନି, କହିଲା କଣ ନା ବିୟର ପେଟି। ଫୁଟାଣିଆ ଶଳା।
ଭାଇଙ୍କ ଉପରେ ଚଢି କଥାବାର୍ତ୍ତା କହୁଛି। ଇମିଡିଏଟଲ ସରି ମାଗି, ଇମିଡିଏଟଲ ସରି ମାଗି। ବେଶ ବେଶ, ଘଣ୍ଟି ବଜେଇ ଦେଲା ଭାଇ।
ଆବେ, ଏତିକି ଟଙ୍କା କଣ ଆଦାୟ ହେଲା ବେ?
6 ଜଣ ତ ଦେଲେ ଭାଇ, ଟଙ୍କାଟା ଟଙ୍କାଟା ଦେଲେ, ଆଉ ଜଣେ ଚାଉଳ ଉଠାଇ ଦେଇଛି ଆଉ।
ଆବେ, ବଟି ଦେଲେ ନା ଭିକ ବେ?
ଭାଇ, ମୁଁ ପୁରା କନଫର୍ମ, ଏଇଟା ଭିକ।
ଆବେ, ମାର୍କେଟରେ ଏବେ ବି ରାକାର ଦବଦବା ଅଛି। ଦେଖୁନୁ, ମତେ ଦେଖି କେମିତି ଥରୁଛି। ଆବେ, ରେକର୍ଡ ପବ୍ଲିକ କହିବେ।
ଆବେ, ମୁଁ ତତେ ଦେଖିକି ଥରୁନି ବେ। ବୟସ ହେଇଗଲାଣି ତ, ମୋ ଦେହ ମନକୁ ଥରାଉଛି ଆଉ।
ଭାଇ, ବୁଢା ବଟି ନେଇକି ଆଇଛି ଦବା ପାଇଁ।
ଏ ବୁଢା, କେତେ ଟଙ୍କା ନେଇକି ଆଇଛୁ ବେ?
ଟଙ୍କାଟେ।
ଆବେ, କଣ ଭିକ ଦଉଛୁ?
ଏ, ନା ନା ନା, ମୁଁ ଭିକାରୀକି 5 ଟଙ୍କାରୁ କମ ଦିଏ ନା।
ବସ୍, ବୟସ ହେଲାଣି ତ, ବୁଢା ଜାଣିପାରୁନି ଆଉ। ଏଇ ଯା ଘରକୁ ଯା, 4 ଟଙ୍କା ନେଇକି ଆସିବୁ।
ଏଇ ଶୁଣ ଶୁଣ ଶୁଣ। ମୁଁ ଭିକାରୀ? ଶଳାର ଗୋଟେ କମନ ସେନ୍ସ ନାହିଁ। ଆଉ ଗୁଣ୍ଡା କଲା କେବେ? ଆଉ ଗୁଣ୍ଡା କରିବା ପାଇଁ ତ କିଛି ଡିଗ୍ରୀ ଦରକାର ପଡୁନି, ଆଜି ପାରୁଛୁ ସେ ପଶି ଯାଉଛୁ।
ଭାଇ, ମୋ ମତରେ ଯେ ପଞ୍ଚମ କ୍ଲାସ ହିଡ଼ ନ ଡେଇଛି, ତାକୁ ତ ଗୁଣ୍ଡା ହାତରେ ପୁରେଇବା କଥା ନୁହଁ।
ଆଉ ବିଲକୁଲ ଠିକ। ଆଉ
ଆଉ ତା ମାନେ ତ ରାକା ଭାଇ ଗୁଣ୍ଡା ହବାର ଯୋଗ୍ୟତା ନାହିଁ, କାରଣ ତମେ ତ ସ୍କୁଲ ମାଟି ମାଣିନ।
ମାଇକେଲ! ଆବେ ଏ ବୁଢା, ତତେ ଡର ଲାଗୁନି?
ନା, ଆଉ ସେ ଯୁଗ ନାହିଁ ଯେ ଲୋକାଲ ଦାଦାଙ୍କୁ ଡରିକିରି ଆମେ ବଟି ଦବୁ। ଏବେ ତତେ ସାଇଜ କଲା ଭଳିଆ ଲୋକ ମାର୍କେଟକୁ ପଳେଇ ଆଇଲେ।
ଆବେ ଝିଙ୍କ।
ହଁ ଭାଇ।
ଆବେ, ମୋଠୁ କିଏ ବଡ ଗୋଟେ ମାର୍କେଟକୁ ପଳେଇଗଲା ନା କଣ ବେ? ଶଳା, କି କମ୍ପିଟିସନ ମାର୍କେଟ ଦେଖିଲୁ। ଶଳା, ମୁଁ 3 ମାସ ଜେଲ ଯାଇଛି କି ନାହିଁ, ଆଉ ଡାକି ଆସିକି ମୋରି ଆଉ କବ୍ଜା କରି ସାରିଲାଣି।
ନାଇଁ ତ ଭାଇ, ସେମିତି କିଛି ନାହିଁ। ତମେ ଜେଲ ଗଲା ପରେ ଆମେ ଛୋଟ ମୋଟ ଚୋରି କରି ତମ ନାଁଟାକୁ ଟେକିକି ରଖିଛୁ।
ଆଉ କେହି ନାହିଁ? ଆବେ, ତୁ କାହାକୁ ଡାକିବୁ ଡାକ ବେ।
ଭାଇ, ଆଉ ଗୋଟେ ଫୋନ ଲଗେଇଲେ, ଚାଲ ପଳେଇବା, ନହେଲେ ବୟସ ଅଛି।
ରହ ବେ। ଆବେ ଓଏ, ଏ ରାକା ଇଲାକାରେ ଚଢେଇ ଉଡ଼ିବା ଆଗରୁ ରାକାର ପରମିଶନ ଦେଇକି ଉଡେ। ଆଉ ତୁ କୋଉ ଗାଈର ଗୋବର ବେ, ଆଁ?
ଆବେ, ଗାଈ ନୁହଁ ବେ, ଷଣ୍ଢ ଷଣ୍ଢ। ଆଉ ତୋ ଭଳିଆ କେତେ ଗାଈକି ମୁଁ ହଳ କରେଇଛି, ବୁଝିଲୁ?
ଆବେ, କାହାକୁ ଲଗେଇଛୁ ବେ?
ଆବେ, କମିଶନରେଟ ପୋଲିସ କହୁଛି, ଯଦି ନ ଫଟେଇଛି ତମ ଅଣ୍ଡା, ମୋ ନାଁ ନୁହଁ ତିଲକ ପଣ୍ଡା। ଶୁଣ, ତୁରନ୍ତ ସେ ଜାଗା ଛାଡି ପଳାଅ, ପଳାଅ ବେ।